ଗତକାଲି କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଶ୍ରୀରାମ ମନ୍ଦିର ପରିସରରେ ମକର ସଂକ୍ରାନ୍ତି ଅବସରରେ ପଟ୍ଟାମୁଣ୍ଡାଇ ଶାଖା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଧାରମଣ ମଠ ମହନ୍ତ ସ୍ୱାମୀ ଅସୀମାନନ୍ଦ ମହାରାଜ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଉପସଭାପତି ଗୋପୀନାଥ ତ୍ରିପାଠୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଟ୍ଟାମୁଣ୍ଡାଇ ଶାଖା ସଭାପତି ଦେବାଶିଷ ପଣ୍ଡା, ସହ ସଂଯୋଜକ ପ୍ରଭାତ କିଶୋର ନାୟକ, କୋଷାଧ୍ୟକ୍ଷ ଅଶ୍ୱିନ ରାଉତ, ବାବା ପ୍ରେମ ସ୍ୱରୂପ, ଯୋଗଗୁରୁ ପୀତାମ୍ବର ପରିଡ଼ା, ରାଜେନ୍ଦ୍ର ଗିରି, ଭବାନୀ ଶଙ୍କର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସମିତି ସଂଯୋଜକ ସଞ୍ଜୟ ସାହୁ ପରିଚୟ ପ୍ରଦାନ କରିବା ସହିତ ବୈଠକର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇ ସମସ୍ତ ସମାଜକୁ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଦାନ ଦେବା ଏବଂ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ।
ଆମର ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ନିର୍ମାଣ ହେଉଛି, ଏହି ମନ୍ଦିର ନିର୍ମାଣ ପାଇଁ ସମଗ୍ର ଭାରତବର୍ଷରେ ସମସ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତମାନେ ପ୍ରଭୁ ରାମଲାଲାଙ୍କ ମନ୍ଦିର ପାଇଁ କିଛି ଅର୍ଥ ଦାନ କରିବା ପାଇଁ ସେଇ ଯେଉଁ ମନ୍ଦିର ଦାନ ସଂଗ୍ରହ କରାଯିବ, ତାର ଏକ କମିଟି ଗଠନ କରାଯାଇଛି, ଜିଲ୍ଲାସ୍ତର, ରାଜ୍ୟସ୍ତରୀୟ। ଆଜି ସେଇ ପଟ୍ଟାମୁଣ୍ଡାଇରେ ଏହି କାର୍ଯ୍ୟକ୍ରମ ସମସ୍ତ କାର୍ଯ୍ୟକର୍ତ୍ତାମାନେ, ବିଶ୍ୱ ହିନ୍ଦୁ ପରିଷଦ ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବଜରଙ୍ଗ ଦଳ, ଅନ୍ୟାନ୍ୟ ସମସ୍ତ ବଦାନ୍ୟ ବ୍ୟକ୍ତି, ମଠ ସନ୍ଥ ମହନ୍ତମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କେମିତି କ'ଣ କିଭଳି ଭାବରେ ସୁଚାରୁ ରୂପରେ ଏହି ଅର୍ଥ ସଂଗ୍ରହ କରି ଏ ଅର୍ଥଟି ସୁଚାରୁ ରୂପରେ ପ୍ରଭୁ ରାମଲାଲାଙ୍କର କାର୍ଯ୍ୟରେ ମାନେ ବିନିଯୋଗ କରାଯିବ।
2020 ଫେବୃଆରୀ ମାସ 5 ତାରିଖରେ କେନ୍ଦ୍ର ସରକାର, ଭାରତ ସରକାର ମଧ୍ୟ ଏ କମିଟି କରି କମିଟିକୁ ସମର୍ପଣ କଲେ ସେ ଯେଉଁ ଜାଗା 14,000 ବର୍ଗ ଫୁଟର ଜାଗା। ତାପରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଆମର ଯେଉଁ ମାର୍ଚ୍ଚ ମାସ, ଅଗଷ୍ଟ ମାସ 5 ତାରିଖରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ମଠର ମହନ୍ତ ନୃତ୍ୟଗୋପାଳ ଦାସ ଏବଂ ଆମର ସ୍ୱୟଂ ସଂଘର ସରଚାଳକ ଶ୍ରୀ ମୋହନ ଭାଗବତଜୀଙ୍କ ଦ୍ୱାରା ସେଠାରେ ପ୍ରତିଷ୍ଠା ମନ୍ଦିରର ଭୂମି ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ସେଇ ଯେଉଁ ଭୂମି ପୂଜା ହେଇଛି, ସେଇଠାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବ। ସେଇ ନିର୍ମାଣାର୍ଥେ ଆମେ ବର୍ତ୍ତମାନ ସମସ୍ତ ସାରା ଭାରତବର୍ଷର ଗରିବ ଖଟିଖିଆ ଠାରୁ ପୁଞ୍ଜିପତି ପର୍ଯ୍ୟନ୍ତ ସମସ୍ତଙ୍କ ଅର୍ଥରେ ନିର୍ମାଣ ହେବା ପାଇଁ ଆମର କମିଟି ସ୍ଥିର କରିଛି। ଏ କମିଟିରେ ଆମର 10 ଟଙ୍କା ରସିଦ ଅଛି, 100 ଟଙ୍କା ରସିଦ ଅଛି, 1000 ଟଙ୍କା ରସିଦ ଅଛି ଏବଂ ବ୍ଲାଙ୍କ ଚେକ୍ ଅଛି। ଯଦି ଜଣେ 10 ଟଙ୍କା ଦେବାକୁ ଚାହିଁବ, 10 ଟଙ୍କା ଦେଇପାରିବ। ଯେଉଁ ପରିବାର ସ୍ୱଚ୍ଛଳ, 100 ଟଙ୍କା ଦେଇପାରିବ। ଯିଏ ଚାହିଁବ ପ୍ରଭୁଙ୍କ କାର୍ଯ୍ୟରେ 1000 ଟଙ୍କା ଦେବାକୁ, ସିଏ ମଧ୍ୟ ଦେଇପାରିବ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ଅଧିକ ଦେବାକୁ ଇଚ୍ଛା କରୁଥାଏ, ସେ ମଧ୍ୟ ରସିଦ ମାଧ୍ୟମରେ ଲକ୍ଷେ ଟଙ୍କା ତେଣିକି ଅଧିକ ଦେଇପାରିବ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।